ନମସ୍କାର, ମୁଁ ଥମାସ କୁମାର ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ କାଲି ମେଡ଼ିକାଲ କାମରେ ଆସିଛୁ, ଭୁବନେଶ୍ୱର ଆସିଛୁ। ତ ଦେଖିପାରୁଥିବେ, ଏଇଟା ଆମେ ରୁମ୍ ନେଇକି ରହିଛୁ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ପର୍ ଡେ ଆମେ ରୁମ୍ ବୁକିଂ କରିଛୁ, ପର୍ ଡେ 1000 ଟଙ୍କା। ଆଉ ଏଠି ଆମର ମାନେ କ'ଣ ଟ୍ରିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମର ରୁମ୍ ଅଛି ପୁରା। ଏଇଟା ହେଉଛି ଗୋଟେ ସିଙ୍ଗଲ ରୁମ୍ଟା, ବଡ଼ ରୁମ୍ ପୁରା। ଟିଭି ରଖାହେଇଛି, ତା ତଳେ କବାଟ ଅଛି ଆଉ ବେଡ଼୍ ପଡ଼ିଛି। ଆଉ ରୁମ୍ ପୁରା ଫାଙ୍କା, ଫ୍ରି ଅଛି, ପୁରା ଫ୍ରି ଅଛି, ଭଲ ସଫା ଅଛି ରୁମ୍ଟା। ଆଉ ଏପଟେ ଆମର ବାଥରୁମ୍ ଅଛି, ଦେଖନ୍ତୁ, ବାଥରୁମ୍ ବଢ଼ିଆ ସଫା ଅଛି, ଭଲ ଅଛି, ବଡ଼ ଅଛି। ଆଉ ଟ୍ୟାପ୍ ଅଲରେଡ଼ି ମାନେ ଉପରେ ଲାଇଟ୍ ଗୋଟେ ଲାଗିଛି, ଉପରେ ଟ୍ୟାପ୍ ଲାଗିଛି। ଆଉ ଟ୍ୟାପ୍ ତିନି ଚାରିଟା ଅଛି ଅଲରେଡ଼ି। ଭଲ ଅଛି, 1000 ଟଙ୍କା ପାଇଁ କିଛି ମନ୍ଦ ନାହିଁ ଫ୍ରେଣ୍ଡସ୍। 1000 ଟଙ୍କାର ଭ୍ୟାଲୁ ଠିକ୍ ଅଛି। ଆଉ ଏମିତି ଆମର ବାଥରୁମ୍ ଅଛି, ଭଲ ଅଛି, ଦେଖନ୍ତୁ। ଆଉ ଆମେ ଚାରିତାଲା ଉପରେ ରହୁଛୁ ତ, ରୁମ୍ ନେଇଛୁ ତ, ବାହାର ଭ୍ୟୁ ପୁରା ଏମିତି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ଅଛି ଭ୍ୟୁଟା, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ମସ୍ତ ଅଛି। ସକାଳ ଟାଇମ୍ଟା ଦେଖନ୍ତୁ, ବଢ଼ିଆ ଅଛି ଭ୍ୟୁଟା। ତ ଫ୍ରେଣ୍ଡସ୍, ଆମେ ଆଜି ଏଠି ରହୁଛୁ ତ ଅଲରେଡ଼ି ଆଜି ତ କିଛି କାମ ହେଇପାରିବନି, ସେଥିପାଇଁ ଆମେ ଯାଉଛୁ ନନ୍ଦନକାନନ ବୁଲିବାକୁ। ଆସନ୍ତୁ, ଆମ ସହିତ ବୁଲନ୍ତୁ, ଭିଡ଼ିଓରେ ବନାଇ ରୁହନ୍ତୁ, ଦେଖିବା ନନ୍ଦନକାନନ। ଆଉ ଆମେ ବାହାରିଲୁ ଏବେ, ବର୍ତ୍ତମାନ ଆମେ ଯାଉଛୁ। ଆସନ୍ତୁ, ଭିଡ଼ିଓରେ ବନାଇ ରୁହନ୍ତୁ। ସବୁ ନନ୍ଦନକାନନ ସବୁ ଭ୍ୟୁ ଆପଣମାନ ମୁଁ ଦେଖିବା ସହିତ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନାଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନନ୍ଦନକାନନ ଏଣ୍ଟ୍ରି ପଏଣ୍ଟଟା, ଯେଉଁ ଗେଟ୍ଟା। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ, ଯାଉଛୁ, ଦେଖିବା କେଉଁଟା ଟିକଟ୍ କ'ଣ କଟା ଅଛି, କେତେ କ'ଣ ରେଟ୍ ଅଛି। ଆଉ ଦେଖିବା, ଟିକଟ୍ କାଟି ସାରିଲା ପରେ ପୁଣି ଭିତରକୁ ପଶି ଏଣ୍ଟ୍ରି କରିବା। ଏ ଟିକଟ୍ କ'ଣ, କେତେ ରେଟ୍ କ'ଣ, ଛୁଆମାନଙ୍କ ପାଇଁ କେତେ ଟଙ୍କା, ବଡ଼ ଲୋକ ପାଇଁ କେତେ ଟଙ୍କା, ଆଉ ଏଠି ମାନେ ଆପଣ ଯଦି ଟ୍ରେନରେ ବୁଲିବେ କେତେ ଟଙ୍କା, ଆଉ ବ୍ୟାଟେରୀ ଗାଡ଼ି ଅଛି, ବ୍ୟାଟେରୀ ଗାଡ଼ି ଆପଣମାନେ ବୁଲିବ, ସେଇଟା ପାଇଁ ବି ଏକ୍ସଟ୍ରା ଏକ୍ସଟ୍ରା ଟିକଟ୍ ଅଛି। ଦେଖନ୍ତୁ, ଟିକଟ୍ କାଟିବା ପାଇଁ କେତେ ସବୁ ଲାଇନ୍ ଲାଗିଛି ଫ୍ରେଣ୍ଡସ୍। ଯାଆନ୍ତୁ ଟିକଟ୍ କାଟ। ତ ଫ୍ରେଣ୍ଡସ୍, ଆମର ଟିକଟ୍ କଟା ସରିଲା, ବର୍ତ୍ତମାନ ଯାଉଛୁ ଆମେ। ମାନେ ଜଣଙ୍କ ପାଇଁ 50 ଟଙ୍କା ଲେଖା ଟିକଟ୍ ନେଉଛନ୍ତି। ଆଉ ଯଦି ଆପଣମାନେ ଗାଡ଼ିରେ ବୁଲିବେ, ସେଇଟା ଅଲଗା ନେଉଛନ୍ତି। ମାନେ ବ୍ୟାଟେରୀ ଗାଡ଼ି ବୁଲିବେ, ସେଇଟା 80 ଟଙ୍କା ନେଉଛନ୍ତି। ଆଉ ଟ୍ରେନରେ ବୁଲିବେ, ସେଇଟା ଅଲଗା। ଏଠି ଆପଣ ଦେଖନ୍ତୁ, କୌଣସି ଜିନିଷ, କୌଣସି ପ୍ଲାଷ୍ଟିକ୍ ଜିନିଷ ଆପଣମାନେ ଭିତରକୁ ନେଇ ଯାଇପାରିବେ ନାହିଁ। ଆଉ ଏଠି ରଖିବେ, ମାନେ ଯେଉଁ ପେପର୍ ପ୍ୟାକିଂ କରିବେ ମାନେ ଦେବେ। ପୁଣି 50 ଟଙ୍କା ଆପଣ ଡୋନେସନ୍ କରିବେ, ଫେରିଲା ବେଳକୁ ସେଇ 50 ଟଙ୍କା ଆପଣମାନଙ୍କୁ ଦିଆଯିବ। ସେମିତି ରୁଲ୍ ଅଛି। ଦେଖନ୍ତୁ, ଏଇଟା ଅଛି ଆମ ନନ୍ଦନକାନନ ସବୁ ମ୍ୟାପ୍ଟା। ଆପଣ ଯେଉଁ ଯେମିତି ବୁଲିବେ, କେଉଁଠି କ'ଣ ଅଛି, ସବୁ ମ୍ୟାପ୍ଟା ଏଠି ଅଛି। ଏଇଟା ହେଉଛି ଆମ ଏଣ୍ଟ୍ରି ପଏଣ୍ଟଟା। ଆପଣମାନେ ଏମିତି ଯିବେ, ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟଟା। ଆଉ ଯଦି ଆପଣମାନେ ତଳକୁ ଆସୁଛନ୍ତି, ଆଉ ଏପଟେ ଦେଖିପାରୁଥିବେ, ଏଇଟା ମାନେ ଭାଲୁ, ବାଘ ଆଉ ଟାଇଗର ପଏଣ୍ଟଟା। ଏଇଟା କେତେ ପ୍ରକାର ଟାଇଗର ଆପଣମାନେ ଦେଖିପାରିବେ, ତିନି ଚାରି ପ୍ରକାର ଆପଣ ଟାଇଗର ଦେଖିପାରିବେ। ପୁଣି ଏପଟେ ଅଛି ଆମର ପୁଣି ଆଉ ଟାଇଗର। ଏଇଟା ମାନେ ତଳ ପେଜଟା ଯେଉଁଟା ସବୁ ଟାଇଗର। ତାପରେ ଆପଣମାନେ ଯିବେ ଜଷ୍ଟ ଉପରକୁ ଯାଇକି ତାପରେ ରନ୍ କରିବେ। ଆଉ ଗୋଟେ ଅଛି ଯେଉଁଟାକି ଲାୟନ୍। ତାପରେ ଆପଣ ଏଇଟା ତଳ ଯେତିକି ସବୁ ଟାଇଗର ଆଉ ଲାୟନ୍ ଆଉ ବିୟର, ତାପରେ ଜିରାଫ।
ଏତିକି ଆପଣ ଦେଖିପାରିବେ। ଆଉ ଏଇଟା ମାନେ 3-4 ପାର୍ଟ ହେଇକି ଅଛି। ଆଉ ଯେଉଁ ଟୟ ଟ୍ରେନ୍ ଯେଉଁଟା ଅଛି, ସେଇଟା ଏପଟେ ଆମର। ଆଉ ଯେଉଁ ତ ଆସନ୍ତୁ ଦେଖିବା, ଯିବା। ଏଇଠି ବ୍ୟାଟେରୀ ଗାଡ଼ି ଛିଡ଼ା ହେଇଛି ଆମର। ଏଇଟା ହେଉଛି ମାନେ ଚିଲଡ୍ରେନ୍, ହେଉଛି ଆମର ଚିଲଡ୍ରେନ୍ ଗାର୍ଡ଼େନଟା। ଏଇଠି ଦେଖିପାରୁଥିବେ ଭାଲୁମାନେ କେମିତି, ଦୁଇଟା ଭାଲୁ ଅଛନ୍ତି, ପୁରା ବଡ଼ ବଡ଼ ପୁରା, ମାନେ କେମିତି ଖେଳୁଛନ୍ତି। ଆଉ ତାଙ୍କ ପାଇଁ ସ୍ପେଶିଆଲ ତିଆରି କରାହେଇଛି। ଦେଖନ୍ତୁ କେମିତି ଉପରକୁ ଯାଉଛନ୍ତି, ତଳକୁ ଆସୁଛନ୍ତି। ମାନେ ରହିବା ଜାଗା ଅଲଗା, ତାଙ୍କ ପାଇଁ ମାନେ ବାହାରେ ବୁଲାବୁଲି କରିବା ପାଇଁ ଏକ୍ସଟ୍ରା ଜାଗା ଅଛି। ମସ୍ତ ମାନେ ଦେଶୀ ଭାଲୁ ଯେଉଁଟା ଲେଖା ହେଇଛି, ଦେଶୀ ଭାଲୁ। ଦେଖନ୍ତୁ କେମିତି ମାନେ ପୁରା ଭୟଙ୍କର ହେଇଛି ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଆମର ଟାଇଗର, ହ୍ୱାଇଟ୍ ଟାଇଗର ଯେଉଁଟା। ଆଉ ଦେଖିପାରୁଥିବେ ଭୟଙ୍କର ହେଇଛି। ମାନେ କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ନ୍ୟାଚୁରାଲି ବହୁତ ବଡ଼ ଫ୍ରେଣ୍ଡସ୍। ଆପଣମାନେ ପାଖରୁ ଦେଖିଲେ ବଡ଼ ଲାଗେ। ମାନେ ଏଇଟା ଚିତାବାଘଟା ଆମର। ଚିତାବାଘ କେମିତି ଦେଖନ୍ତୁ, କେମିତି ଗଛ କେମିତି ଚଢ଼ୁଛି ଦେଖନ୍ତୁ। ଆକ୍ଚୁଆଲି ଚିତାବାଘ ଦୁଇଟା ଅଛି, ବାଘ ଆମର ଦୁଇଟା ଅଛି। ଏଇଟା ଆମର ମହାବଳଟା ଦେଖନ୍ତୁ କେମିତି ପୁରା ଫ୍ରେଣ୍ଡସ୍, ମାନେ ଦେଖି ପାଖରୁ ଦେଖିଲେ ପୁରା ଭୟଙ୍କର ଦେଖାଯାଉଛି ଫ୍ରେଣ୍ଡସ୍। ତାଙ୍କ ପାଇଁ ପାଣି ସୁବିଧା ମଧ୍ୟ ଅଛି। ଦେଖିପାରୁଥିବେ କେମିତି ବୁଲୁଛି। ଏଇଟା ଆମର ସିଂହ ଯେଉଁଟା ଲାୟନ, ଏଇଟା ଭୟଙ୍କର ଆକ୍ଚୁଆଲି କିଙ୍ଗ। ଏଇଟା ଆମର ହ୍ୱାଇଟ୍ ଟାଇଗର ଯେଉଁଟା ଆମର ଦେଇଛନ୍ତି ଖାଇବା ପାଇଁ, ତ ସେ ଖାଇବାରେ ବିଜି। ଆମର ଏଲିଫ୍ୟାଣ୍ଟ ଆମର ବାମ ପଟେ ଅଛି। ଦେଖନ୍ତୁ ଦେଖନ୍ତୁ, ଏଲିଫ୍ୟାଣ୍ଟ ଆକ୍ଚୁଆଲି ସବୁ ଯାକ ତିନିଟି ଅଛି, ହାତୀ ତିନିଟି ଅଛି। ସେପଟେ ଆମର ଦୁଇଟା ଅଛନ୍ତି, ତ ଏଇଠି ଗୋଟେ ଚୋର ଅଛନ୍ତି। ଆକ୍ଚୁଆଲି ପୋଷା ହାତୀଟା ସବୁ। ଭାଇରେ କେତେ ସୁନ୍ଦର ଚଢ଼େଇ ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇ ଅଛନ୍ତି ପୁରା ବହୁତ ମାନେ କଲରଫୁଲ ଚଢ଼େଇ। ମୟୂର ଦେଖନ୍ତୁ ବାଟରେ କେମିତି ବୁଲୁଛନ୍ତି, ହ୍ୱାଇଟ୍ ମୟୂର। ପ୍ରାୟ ଫ୍ରେଣ୍ଡସ୍ ଏଠି ଖୋଲା ଛଡ଼ା ହେଇଛି, ମୟୂର ବୁଲୁଛନ୍ତି ଏଠି। ଦେଖନ୍ତୁ ମୟୂର ପ୍ରାୟ ବୁଲୁଛନ୍ତି। ଗୁଡ଼ାଏ ମୟୂର ଅଛନ୍ତି। ଏଇଟା ଆମର ମାନେ ଚଢ଼େଇ ମୟୂର ସବୁ ଅଛନ୍ତି, ଗୁଡ଼ାଏ ଚୋର। ମାନେ ସବୁଠୁ ବଡ଼ ମୟୂର ଏଠି ଏଇ ଗୋଟେ ଅଛି। ଦେଖନ୍ତୁ କେଡ଼େ ବଡ଼, ପୁରା ବଡ଼ ମୟୂର। ତାର କ'ଣ ସେ ଡାନ୍ସ କଲାବେଳେ କେମିତି ସେ ପର ଟେକି ହେଉଛି, ଏତେ ବଡ଼ ପୁରା। ଦେଖନ୍ତୁ ଚଢ଼େଇମାନଙ୍କ ପାଇଁ କେମିତି ସବୁ ତିଆରି କରାଯାଇଛି, ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଅଛନ୍ତି। ଉପରେ ଆକ୍ଚୁଆଲି ସବୁ ଜାଲି ହେଇଯାଇଛି ଫ୍ରେଣ୍ଡ, ଜାଲି ସବୁ କରିଛନ୍ତି କେମିତି ମାନେ କୁଆଡ଼େ ଉଡ଼ି ପାରିବେନି, ସବୁ ଜାଲି ଇଏ ହେଇଯାଇଛି। ଏଇଟା ହେଉଛି ଆମର ଏଟା ମାଙ୍କଡ଼ ପରି କିନ୍ତୁ ଛୋଟ ଛୋଟ ପୁରା।
ସରୀସୃପ ଉଦ୍ୟାନ। ଏଇଟା ସବୁ ଦେଖି ସାରିଲା ପରେ ଏଣ୍ଟ୍ରି କରିବେ ଏଇଟା ପରିସର ସରୀସୃପ। ଏଇଟା ଆମ ଆପଣମାନେ ସବୁ ଦେଖିବେ, ସାପ, ବେଙ୍ଗ, କଇଁଚ, କୁମ୍ଭୀର। ବେସିକାଲି ଅଧିକାଂଶ କୁମ୍ଭୀର ଅଧିକ ଅଛନ୍ତି। ଦେଖନ୍ତୁ କେମିତି ପୁରା ଭୟଙ୍କର ବଡ଼ ବଡ଼ କୁମ୍ଭୀର ପୁରା। ଦେଖନ୍ତୁ କେମିତି ଶୋଇଛନ୍ତି ଖରାରେ, କେମିତି ମଜା ନେଉଛନ୍ତି। ପୁରା ବଡ଼ କୁମ୍ଭୀରଟେ ଖରାରେ ପୁରା ଖରା ବାଜୁଛି, ସକାଳ ଟାଇମଟା ଖରା ବାଜୁଛି, ବଢ଼ିଆରେ ଆରାମରେ ଶୋଇଛନ୍ତି। ଏଇଟା ଆମର ଟୟ ଟ୍ରେନ୍। ଏଇଟା ମାନେ ଆପଣ ଏଠି ଟ୍ରେନରେ ବସିକି ମଧ୍ୟ ବୁଲି ପାରିବେ ସବୁ ଜାଗା। ଦେଖନ୍ତୁ, ଏଇଟା ବସିକି ମଧ୍ୟ ଆପଣ ବୁଲିପାରିବେ। ଆଉ ଏଇଟା ଅଛି ଆମର ଜଳହସ୍ତି। ଦେଖନ୍ତୁ ପୁରା ମାନେ କେଡ଼େ ବଡ଼ ବଡ଼, ପୁରା ଏତେ ବଡ଼, କିନ୍ତୁ ଏମାନେ ଯେଉଁ ପାଣିରେ ରହୁଛନ୍ତି। ଭାଇରେ କେଡ଼େ ବଡ଼ ପୁରା, ମାନେ ହସ୍ତି ମାନେ ହାତୀ, ମାନେ ହାତୀ ପୁରା। ବାହାରକୁ ଆସିକି ମଧ୍ୟ ମଜା ନେଉଛନ୍ତି, ବୁଲାବୁଲି କରୁଛନ୍ତି। ଏଇଟା ଆମର ବୋଟିଂ ପଏଣ୍ଟଟା, ଯେଉଁଟା ଆମର ବୋଟିଂ କରିପାରିବେ ଆପଣମାନେ ଆସିକି। ଏଇଟା ଗାର୍ଡେନ ଏରିଆଟା ଦେଖନ୍ତୁ, ଗାର୍ଡେନ ଏରିଆ ଏଇଟା ପୁରା। ବସିକି ଏଠି ରେଷ୍ଟ କରିପାରିବେ, ବଢ଼ିଆ ଜାଗା ଅଛି। ଏଇଟା ଗାର୍ଡେନ ଏରିଆଟା ପୁରା। ଏଇଟା ଅଛି ଗାର୍ଡେନ ଏରିଆ ପାଖରେ ଗୋଟେ ଅଛି, ମାନେ ଅନ୍ଲି ମାନେ ବଗମାନଙ୍କ ପାଇଁ ଏକ୍ସଟ୍ରା ଗୋଟେ, କେମିତିକା ବଗ ମାନେ ଚଢ଼େଇ, ବଗ ଚଢ଼େଇ ଯେଉଁଟା ଭୟଙ୍କର ଅଛନ୍ତି, ଅତି ସୁନ୍ଦର। ଦେଖନ୍ତୁ କେତେ ସଂଖ୍ୟାରେ ପୁରା ଅଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ଭିଉଟା, ମସ୍ତ। ଏଟା ପୁରା ଉପରେ ଜାଲି କରିକି ତାର ସିଷ୍ଟମ ସବୁ କରାହେଇଛି ବଢ଼ିଆରେ, ମାନେ କୁଆଡ଼େ ଯାଇପାରିବେନି। ଏଇଟା ଆମର ଗାର୍ଡେନ ଏରିଆଟା। ଏ ଗୋଟେ ମାନେ କୁମ୍ଭୀର ଇଏ କରିକି ମୂର୍ତ୍ତି, ଯେଉଁଟା କୁମ୍ଭୀରର ମୂର୍ତ୍ତି ତିଆରି କରିକି ଏଠି ରଖାହେଇଛି। ନ୍ୟାଚୁରାଲ କୁମ୍ଭୀର, ମାନେ ଜିଅନ୍ତା କୁମ୍ଭୀର ଭଳିଆ ଦେଖାଯାଉଛି, ଶୋଇଛି ଦେଖନ୍ତୁ। ଏଇଟା ଗାର୍ଡେନ ଏରିଆଟା, ଆପଣ ଚାହିଁଲେ ଏଠି ରେଷ୍ଟ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ କେତେ ତଣ୍ଠ ଲାମ୍ବ, ପୁରା କେତେ ଲମ୍ବା ତଣ୍ଠ। ମୟୂର କେମିତି ନାଚୁଛି ଦେଖ। ଏଇଟା ହଉଛି ଓଟ ପକ୍ଷୀଟା।
ପୁରା ଏତେ ମାନେ 2-3 କୁଇଣ୍ଟାଲ ହବ, ଏତେ ବଡ଼ ପୁରା। ଏଟା ଲାଇବ୍ରେରୀ। ଏ ଭିତରେ ଆପଣମାନେ ମାଛ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମାଛ ଅଛନ୍ତି। ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ବାହାରି ସାରିଲୁଣି। ଆଉ ଦେଖନ୍ତୁ ଆରୋହୀ କେମିତି କ'ଣ ଖାଉଛି। ଦେଖନ୍ତୁ, ସେ ତାର ସେ ଚକୋଲେଟ୍ ଖାଇସାରିଲା, କିନ୍ତୁ ଏଇଟା ଇଏ ବେଲୁନ ଫୁଙ୍କୁଛି ତାର ଇଏଟା। ବହୁତ ଦୁଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ ଚ୍ୟାନେଲ୍ ବନେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଏତିକି ରହୁଛି। Bye bye, Tata.